Hello everyone, welcome back to my YouTube channel Education Madam. So previous କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା କୋର୍ 8 ବିଷୟରେ। କୋର୍ 8ର ସବୁ ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ମୁଁ ସେସବୁ କହିଦେଇଛି। ଏବେ ଆଜିର ଭିଡ଼ିଓରେ ଆମେ ଜାଣିବା କୋର୍ 9 ବିଷୟରେ, ଯେ କୋର୍ 9ର କେଉଁ କେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଗଲା ହେଲା, ସେସବୁ ବିଷୟରେ ଆମେ ଜାଣିବା। ବଟ୍ ତା ପୂର୍ବରୁ, କ୍ୱେଶ୍ଚିନ୍ ଆଲୋଚନା କରିବା ପୂର୍ବରୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ସାଇଡ଼୍ରେ ଦେଇଥିବ, ସେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ଯେତିକ ସବୁ ନୂଆ ଭିଡ଼ିଓଜ୍ ଆସିବ, ତା ସହିତ ଆପଣମାନେ ଅପଡ଼େଟ୍ ହେଇପାରିବେ। ତ ଏବେ ଚାଲନ୍ତୁ, ବେଶୀ ଡେରି ନକରି ଆମ ଭିଡ଼ିଓଟିକୁ ଆରମ୍ଭ କରିବା। ତ କୋର୍ 9ରେ କ'ଣ ରହିଲା ନା, ଯେମିତି କୋର୍ 8ରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆମେ ଦେଖିଲେ, କୋର୍ 9ରେ ବି ସେମିତି ଏତେ କ୍ୱେଶ୍ଚିନ୍ ନାହିଁ, ବଟ୍ ଲିମିଟେଡ଼୍ କ୍ୱେଶ୍ଚିନ୍ ଅଛି। ସେଇ ଲିମିଟେଡ଼୍ କ୍ୱେଶ୍ଚିନ୍ ବି ବେଳେବେଳେ ବହୁତ ଭାରି ହେଇଯିବ, କାହିଁକିନା ଯେତିକି କ୍ୱେଶ୍ଚିନ୍ ଅଛି ସେସବୁକୁ ମନେ ରଖିବା ବହୁତ କଷ୍ଟ। କୋର୍ 8ରେ କ'ଣ ନା ତୁମେ ଗୋଟେ ବେସିକ୍ ଆଇଡ଼ିଆ ପାଇଯିବ, ଠିକ୍ ଅଛି, ଏଇ ଯୁଗରେ ଏଇଆ ହେଇଥିଲା, ସେ ଯୁଗରେ ସେୟା ହେଇଥିଲା। କାହିଁକିନା ବେସିକାଲି ସେ ଭାରତୀୟ ଶିକ୍ଷାର ଇତିହାସ ବିଷୟରେ ସେ କହିଛି, ଶିକ୍ଷା କେମିତି କ'ଣ ଥିଲା। ତୁମେ ଚାହିଁଲେ ଟିକେ ମନକୁ ବି କିଛି ଆଡ଼୍ କରିପାରିବ, ତାକୁ ଘୋଷିବା ବି ଏତେ ଠିକ୍ ଦରକାର ନାହିଁ। ଯାହା ତୁମେ କୋର୍ 8ରେ କ'ଣ ଘୋଷୁଥିଲ, ତା'ର ଯେତିକ ସବୁ ମସିହା ଘୋଷୁଥିଲ, କମିଟି ସବୁ ମନେ ରଖୁଥିଲ, ବିବରଣୀ ସବୁ, ମ୍ୟାକଲେ ମିନିଟ୍ ହେଲା, ଉଡ୍ସ ଡେସ୍ପାଚ୍ ହେଲା, ଏଗୁଡ଼ା ସବୁ କ'ଣ ତୁମେ ବିବରଣୀ, ସନନ୍ଦ ଏସବୁ ମନେ ରଖୁଥିଲ ସେତିକି, ଆଉ ତୁମର ମସିହା ସବୁ ମନେ ରଖୁଥିଲ। କିନ୍ତୁ କୋର୍ 9ରେ ଭାଇ ଯେଉଁ ସବୁ କ୍ୱେଶ୍ଚିନ୍ ଅଛି, 10ଟା କ୍ୱେଶ୍ଚିନ୍ ମୁଁ ଏଠିକି ଆଣିଛି, ତୁମେ ସେତିକି ଦେଖି ଭାବୁଥିବ ଯେ କ'ଣ ଯେ ମାତ୍ର 10ଟା କ୍ୱେଶ୍ଚିନ୍ ଆମକୁ ଦେଇଛନ୍ତି, ଏଇ 10ଟାରୁ କ୍ୱେଶ୍ଚିନ୍ କ'ଣ ଆମେ ପଢ଼ିବୁ? କିନ୍ତୁ ତୁମେ ମାନେ ବିଶ୍ୱାସ କରିବନି, କ୍ୱେଶ୍ଚିନ୍ ତୁମେ ଦେଖ, ବହି ବି ତୁମେ ପଢ଼, ତାପରେ ଜାଣିବ ଯେ ସେ 10ଟା କ୍ୱେଶ୍ଚିନ୍ 100ଟା କ୍ୱେଶ୍ଚିନ୍ର ବରାବର କି ନାହିଁ। ହେଲା, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି, ପାଠ୍ୟକ୍ରମର ଭିତ୍ତିଭୂମି ଆଲୋଚନା କର। ତ ଭିତ୍ତିଭୂମି ପୂର୍ବରୁ ତୁମେମାନେ ଫାର୍ଷ୍ଟ ମନେ ରଖିବ ଯେ ପାଠ୍ୟକ୍ରମର ସଂଜ୍ଞା କ'ଣ, ଅର୍ଥ କ'ଣ, ପାଠ୍ୟକ୍ରମ ଯେଉଁ କରିକୁଲମ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି, କୁରେର ଶବ୍ଦରୁ ଆସିଛି, ହେଲା, ତାର ଅର୍ଥ କ'ଣ, ଶୈକ୍ଷିକ ପଥ, ଏସବୁ ଜିନିଷ। ପଢ଼ା ସରିଗଲାଣି, ବଟ୍ ଗୋଟେ ଗୋଟେ ଜିନିଷ ଏବେ ବି ମନେ ଅଛି, ଗୋଟେ ଗୋଟେ ଜିନିଷ ଏବେ ବି ଭୁଲି ଯାଉଛି ଧୀରେ ଧୀରେ। ତ ସବୁବେଳେ ସବୁ ଜିନିଷ ତ ମାନେ ମନେ ରହିବ ନା, ପାଠପଢ଼ା ଟିକେ ଟଚ୍ ଛାଡ଼ିଗଲା ବେଳକୁ ଭୁଲି ଯାଉଛି ମଣିଷ। ବଟ୍ ଫିର୍ ବି ତୁମେମାନେ ପଢ଼ୁଛ, ତୁମେମାନେ ବି କହିବ ମୋର ଭିଡ଼ିଓରେ ଯଦି ମୁଁ ମାନେ କିଛି ବି ଭୁଲ କହିଦେଉଥାଏ ଯେ ଏଇଟା ମାନେ ଏଇ କମିଟିଟା ଏଇ ମସିହାରେ ହେଇଥିଲା, ଯଦି କିଛି ଭୁଲ କହିଦେଉଥାଏ, ତାହେଲେ ମୋତେ କମେଣ୍ଟରେ କହିଦିଅ ଯେ ଠିକ୍ ଅଛି, ଏଇଟା ତୁମେ ଭୁଲ କହିଲ ବୋଲି କି ହେଲା। ତ କିନ୍ତୁ କମେଣ୍ଟ ଟୋଟାଲି ଯେଉଁ କରିବନି ଯଦି, ମୋତେ ଗୋଟେ ଉତ୍ସାହ ମିଳିବନି ଯେ ମୁଁ ପିଲାଙ୍କୁ ଏମିତି ପଢ଼ଉଛି, ସେ ପିଲାଙ୍କ ପାଖକୁ ପହଞ୍ଚୁଛି କି ନାହିଁ ସେଇଟା ବି ମୁଁ ଜାଣିପାରୁନି। ତେଣୁ ରେଗୁଲାରଲି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ହଠାତ୍ ବି କିଛି ମାନେ ଭିଡ଼ିଓଜ୍ ଆସିଯାଉଛି ଯଦି ଦେଖିଦେଉଛନ୍ତି ସେମିତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଭଲ କମେଣ୍ଟ କରନ୍ତୁ, ହେଲା। ଆଉ ଭିଡ଼ିଓଟି ତୁମକୁ ଭଲ ଲାଗୁଛି ଯଦି, ତାହେଲେ ପ୍ଲିଜ୍ ତାକୁ ଲାଇକ୍ କରନ୍ତୁ। ଏତେ ସମସ୍ତେ ମାନେ ଏହା ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ପିଲାମାନେ କହୁ ବି ଛନ୍ତି ଯେ ହଁ, ଆମକୁ ଭଲ ଲାଗୁଛି, ଭଲ ଲାଗୁଛି, ବଟ୍ ତୁମେମାନେ କାହିଁକି ଲାଇକ୍ କରୁନ, କାହିଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, କମେଣ୍ଟ ଖାଲି କରିଦେଲେ ହେବ କି? ତ ସବୁ ଯଦି ତୁମେମାନେ ଯଦି ମୋତେ ସେମିତି ଉତ୍ସାହିତ ନ କରିବ, ତାହେଲେ ମୋର କ'ଣ ଇଚ୍ଛା ହେବ କି ତୁମମାନଙ୍କୁ ସେମିତି ପଢ଼େଇବା ପାଇଁ କି କ'ଣ? ହେଲା, ମୁଁ ବି ମୋ ଅଲଗା କାମରେ ବିଜି ରହୁଛି, ଦେନ୍ ସେ କାମ ଛଡ଼ା ମୁଁ ତୁମମାନଙ୍କୁ ପଢ଼ାଇବା ପାଇଁ ବି ତ ମୋତେ ଟାଇମ୍ ବାହାର କରିବାକୁ ପଡ଼ୁଛି। ତ ସେ ଦିଗରେ ତୁମେ ଯଦି ମୋତେ ଟିକେ ବି ହେଲ୍ପ ନ କରିବ, ତାହେଲେ ମୋର ସେତେ ଇଚ୍ଛା ହେବ କି? ତ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର, ଠିକ୍ ଅଛି? ଗୋଟେ ମିଳିମିଶିକି ଆମେ ଚଳିବା ନା। ତୁମେମାନେ ମୋତେ କିଛି ଭଲ ପାଇବା ଦେବ, ମୁଁ ତୁମମାନଙ୍କୁ କିଛି ଭଲ ପାଇବା ଦେବି। ହଁ, ଭଲ ପାଇବାରେ ତ ସମସ୍ତେ ବନ୍ଧା ନା। ତ ଠିକ୍ ଅଛି, ଆମେ ଆଲୋଚନା କରୁଥିଲେ ପାଠ୍ୟକ୍ରମର ସଂଜ୍ଞା ବିଷୟରେ। ସଂଜ୍ଞା କ'ଣ, ସେଇଟା କେଉଁଠୁ ଆସିଛି, କେଉଁ ଶବ୍ଦ, ଇଂରାଜୀ ଶବ୍ଦ କେଉଁଠୁ ଆସିଛି, ଗ୍ରୀକ୍ ଶବ୍ଦ କେଉଁଠୁ ଆସିଛି କି କ'ଣ, ସେସବୁ ବିଷୟରେ। ତାପରେ ତା'ର ପ୍ରକୃତି ବିଷୟରେ ଜାଣିବା, ପାଠ୍ୟକ୍ରମର ନେଚର୍ କ'ଣ, ସରି, ପାଠ୍ୟକ୍ରମର ନେଚର୍ କ'ଣ, ପାଠ୍ୟକ୍ରମର ସ୍ୱରୂପ କ'ଣ, ପ୍ରକୃତି କ'ଣ, ଏସବୁ ବିଷୟରେ ଜାଣିବ। ତାପରେ ପାଠ୍ୟକ୍ରମର ଗୁରୁତ୍ୱ ହେଲା, ପାଠ୍ୟକ୍ରମ କାହିଁକି ଆମେ ପଢ଼ିବା, ପାଠ୍ୟକ୍ରମରେ କ'ଣ ଅଛି, ସେସବୁ ବିଷୟରେ ଆମେ ଜାଣିବା। ପାଠ୍ୟକ୍ରମର ତାପରେ ଭିତ୍ତିଭୂମି ଆଲୋଚନା କର। ଭିତ୍ତିଭୂମି ତୁମେ ଜାଣିଥିବ, ପାଠ୍ୟକ୍ରମର ତିନିଟା ଭିତ୍ତିଭୂମି ଥିବ, ତାର ସବୁ ଯେଉଁ ମନସ୍ତାତ୍ତ୍ୱିକ, ସାମାଜିକ, ଆଉ ଗୋଟେ ମୋର ମନେ ପଡ଼ୁନି, ତ ସେଇଟା ଟିକେ ତୁମେମାନେ ପଢ଼ିବ। ତ ତିନି ପ୍ରକାର ତାର ଭିତ୍ତିଭୂମି ରହିଥାଏ।
ମନସ୍ତାତ୍ତ୍ୱିକ, ସାମାଜିକ ଆଉ ଗୋଟେ ବୋଧେ କ୍ରିୟାତ୍ମକ ଭିତ୍ତିଭୂମି ନା କ'ଣ, ମୋର ଠିକ୍ସେ ମନେ ନାହିଁ, ବଟ୍ ମାନେ ସେଇଟା ଟିକେ ଦେଖିନେବ। ତ ପାଠ୍ୟକ୍ରମର ଭିତ୍ତିଭୂମି ରହିଲା ତିନିଟା। ତାପରେ ଶିକ୍ଷା କେନ୍ଦ୍ରିକ ପାଠ୍ୟକ୍ରମ କ'ଣ, ବିଜୟ କେନ୍ଦ୍ରିକ ପାଠ୍ୟକ୍ରମ କ'ଣ, ଏଇସବୁ ମାନେ କ'ଣ ପାଠ୍ୟକ୍ରମର ପ୍ରକାର ଭେଦ ହେଲା। ପାଠ୍ୟକ୍ରମ କେତେ ପ୍ରକାରର ଅଛି, କ'ଣ କ'ଣ ହେଲା, ଆଉ କେଉଁଠି କେଉଁଠି କ'ଣ କ'ଣ କେମିତି ପଢ଼ାଯାଏ, ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମ କେମିତିଆ, ବିଜୟ କେନ୍ଦ୍ରିକ ପାଠ୍ୟକ୍ରମ କେମିତିଆ ହେଲା। ତ ଏଇସବୁ କେଉଁ ପ୍ରକାରିଆ ପାଠ୍ୟକ୍ରମ କୁହ, କେଉଁ ପ୍ରକାର ପାଠ୍ୟକ୍ରମରେ କେଉଁ କେଉଁ ବିଷୟକୁ ବିଷୟ ଉପରେ ବେଶୀ ଆଲୋଚନା କରାଯାଇଥାଏ, ବିଷୟକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ସେ ବିଷୟରେ ଟିକେ ପଢ଼ିବ। ଦେନ୍ ଶିଶୁ କେନ୍ଦ୍ରିକ ନୀତି କ'ଣ? ଏଥିରେ ନୀତି ଆସିବ ମାନେ କ'ଣ ନା ବିଭିନ୍ନ ପ୍ରକାର ନୀତି ନିୟମ ଅଛି ପାଠ୍ୟକ୍ରମର, ଯେ ପାଠ୍ୟକ୍ରମର କେଉଁ ନୀତି କ'ଣ ସବୁ ନୀତି ନିୟମ ବହୁତ ସାରା 14 15ଟା କି 16ଟା ଖଣ୍ଡେ ପଏଣ୍ଟ ବୋଧେ ବହିରେ ଦେଇଥିବ। ସେସବୁ ବିଷୟରେ ତୁମେ ଆଲୋଚନା କରିବ ଯେ ଶିଶୁ କେନ୍ଦ୍ରିକ ନୀତି କ'ଣ ହେଲା, ସଂହତି ନୀତି କ'ଣ, ଏଇସବୁ ବହୁତ ସାରା ନୀତି ଅଛି। ଏଇସବୁ ନୀତି ବିଷୟରେ ବି ମଧ୍ୟ ଟିକେ ପଢ଼ିବ। ତାପରେ ଆସିଲା ପାଠ୍ୟକ୍ରମକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକୁ ଆଲୋଚନା କର। କେଉଁ କେଉଁ କାରକ ସବୁ ପାଠ୍ୟକ୍ରମକୁ ପ୍ରଭାବିତ କରୁଛନ୍ତି, କେଉଁ କେଉଁ ଉପାଦାନ। କୋଶ୍ଚିନ୍ ଆସିଥିବ, ତୁମେ ପଢ଼ିଥିବ ଯେ ପ୍ରଭାବିତ କରୁଥିବା କାରକ, କୋଶ୍ଚିନ୍ ଆସିଥିବା ପ୍ରଭାବିତ କରୁଥିବା ଉପାଦାନ, ଗଲା ପିଲା ମୁଣ୍ଡ ଖରାପ ଯେ ଆମେ ତ ପଢ଼ିଥିଲୁ ପ୍ରଭାବିତ କରୁଥିବା କାରକ, ଏଠି କୋଶ୍ଚିନ୍ ଆସିଛି ପ୍ରଭାବିତ କରୁଥିବା ଉପାଦାନ, ଠିକ୍ଟା କେଉଁଟା, ଆମେ କେଉଁଟା ଲେଖିବୁ? ତ ଉପାଦାନ ଯାହା କାରକ ସେୟା। କୋଶ୍ଚିନ୍ ଦେଖିକି ଡରିବନି ଯେ ଏଇଟା କ'ଣ, ଆମେ ଗୋଟେ କ'ଣ ଏକ୍ସଟ୍ରା କୋଶ୍ଚିନ୍ ପଳେଇ ଆସିଲା, ଆମେ ଆଉଟ୍ ଅଫ୍ ସିଲାବସ୍ ପଳେଇ ଆସିଲା, ଆମେ ଜାଣିନୁ କେଉଁ କୋଶ୍ଚିନ୍ ହେଲା। ତ ପାଠ୍ୟକ୍ରମକୁ ଯେଉଁ ଯେଉଁ ପ୍ରଭାବିତ କରୁଥିବା ମାନେ କଣ୍ଟେଣ୍ଟ ସବୁ ରହିଲା, କାରକ ଉପାଦାନ ଯାହା ବି ସବୁ ରହିଲା, ସେ ସବୁ ଯାକ ତୁମେ ଏଇଟା ଟିକେ ପଢ଼ିବ। ତାପରେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2005, ଯେଉଁ NCF ଆମର ରହିଲା, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଯେଉଁ ସବୁ ରହିଲା ଆମର 2005 ମସିହାର, ସେସବୁ ଉପରେ ମାନେ ସିଏ ସବୁ 2005ର ଯେଉଁ NCFଟା, ସିଏ ପାଠ୍ୟକ୍ରମ ବିଷୟରେ କ'ଣ କୁହେ, ପାଠ୍ୟକ୍ରମ କେମିତି ହେବା ଦରକାର, ପାଠ୍ୟକ୍ରମରେ ଆଉ କ'ଣ କ'ଣ ସଂସ୍କାର ଆସିବା ଦରକାର ହେଲା, ଏବେକାର ପାଠ୍ୟକ୍ରମ କେମିତି, ଆଗକାଳର ପାଠ୍ୟକ୍ରମ କେମିତି କ'ଣ ଥିଲା, ଆଗକୁ କ'ଣ କ'ଣ ସବୁ ନୂଆ ଜିନିଷ ଏଥିରେ ଆଡ଼୍ ହେବା ଦରକାର, ଏଇସବୁର ପାଠ୍ୟକ୍ରମ ଉପରେ କିଏ କିଏ ସବୁ ଆଲୋଚନା କରନ୍ତି ନା ଏଇ NCF 2005 ଯାହା ଯାହା ଆଲୋଚନା କରାଯାଇଛି ସେସବୁ ବିଷୟରେ ଜାଣିବ। ତାପରେ ଆସିଲା ଆମର ପଞ୍ଚଇ ଯୋଜନା ବା 5E ମଡ଼େଲର ସୋପାନ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଠୁ ଆରମ୍ଭ ହେଲା ଯେ ତାର ଯେଉଁ ପଞ୍ଚଇ ସୋପାନ ରହିଥାଏ, ଯେ ପାଞ୍ଚଟା ଇ, 5E ମାନେ ପାଞ୍ଚଟା ଇ ଥିବ, ଇଭାଲୁଏସନ୍, ଏଲାବୋରେଟ୍, ଏମିତି ବହୁତ ସାରା ପାଞ୍ଚଟା ଟୋଟାଲ୍ ତମର ସୋପାନ ଥିବ। ତ ଏଇ ପାଞ୍ଚଟା ସୋପାନ ଗୁଡ଼ାକ କ'ଣ କ'ଣ, ଏଇ ବିଷୟରେ ତମେ ଟିକେ ପଢ଼ିବ, 5E model କ'ଣ ହେଲା। ହଁ, ଆଉ ଗୋଟେ କଥା, ତାର ଇଂଲିଶ ଟର୍ମ ତ ମନେ ରଖିବ, ଇରେ କ'ଣ ଇଭାଲୁଏସନ୍, ଇଲାବୋରେଟ୍, ଏସବୁ ଯାହା ସବୁ ରହିଲା ତମର ସବୁ ଇଂଲିଶରେ ତ ମନେ ରଖିବ, ବଟ୍ ତା ସହିତ ତାର ଓଡ଼ିଆ ମିନିଂ ବି ଦେଇଛି ଯେହେତୁ ବହିରେ, ତ ତାକୁ ବି ସବୁ ମନେ ରଖିବ ଯେ ତାର ଓଡ଼ିଆ ମିନିଂ ବି କ'ଣ। କାହିଁକିନା ବେଳେବେଳେ ଏ ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିଥିବ, ସର୍ଟ କୋଶ୍ଚିନ୍ରେ ପଳେଇ ଆସିଥିବ ଯେ ୟାର ମିନିଂ କ'ଣ, ତାର ମିନିଂ କ'ଣ ହେଲା। କି ମନେକର ଓଡ଼ିଆରେ ଦେଇଦେଇଥିବ, ତାପରେ କହିବ ୟା ପରବର୍ତ୍ତୀ ସୋପାନଟି କ'ଣ। ତୁମେ ଯଦି ଓଡ଼ିଆ ପଢ଼ିଥିବ, ଇଂଲିଶ ଜାଣିନଥିବ, ତାହେଲେ ଆଉ ଇଂଲିଶରେ ପଚାରିଦେଲା ତାହେଲେ ଗଲ। ଆଉ ଯଦି ଇଂଲିଶରେ ପଢ଼ିଥିବ, ଓଡ଼ିଆରେ ପଢ଼ିନଥିବ, ଯଦି ଓଡ଼ିଆରେ ପଚାରିଦେଲା ତାହେଲେ ବି ମୁଣ୍ଡ ଖରାପ। ତେଣୁ ଉଭୟଟା ପଢ଼ିବ, ଇଂଲିଶ ଆଉ ଓଡ଼ିଆ। 5Eରେ ମଡ଼େଲରେ ଇଂଲିଶରେ ପଢ଼ିବ, ପଞ୍ଚଇ ଯୋଜନାରେ ଓଡ଼ିଆର ଯେତିକ ସବୁ ଟପିକ୍ ତାକୁ ପଢ଼ିବ ହେଲା। ତାପରେ ଆଇକନ୍ ମଡ଼େଲ୍ ଆଉ ହର୍ବଟେରିଆନ୍ ମଡ଼େଲ୍। ଆଇକନ୍ ମଡ଼େଲ୍ ସେମିତି କ'ଣ କ'ଣ, ଆଇକନ୍ ମଡ଼େଲ୍ର ଆଇକନ୍ର ଫୁଲ୍ ଫର୍ମଟା ମନେ ରଖିବ। ଆଇକନ୍ ମଡ଼େଲ୍ରେ କିଏ କିଏ ଆସନ୍ତି, କ'ଣ କ'ଣ ଆସନ୍ତି, କେବେ ଆରମ୍ଭ ହେଇଥିଲା, କ'ଣ କ'ଣ ତା ଦେହରେ ସବୁ ଅଛି, ସେ ବିଷୟରେ ପଢ଼ିବ। ଦେନ୍ ହର୍ବଟେରିଆନ୍ ମଡ଼େଲ୍, ହର୍ବଟେରିଆନ୍ କିଏ, ହର୍ବଟେରିଆନ୍ କିଏ, କେଉଁଠୁ ଆସିଥିଲେ, ସେ କେବେ ୟାକୁ ହର୍ବଟେରିଆନ୍ ମଡ଼େଲ୍ରେ ତାକୁ ରୂପାନ୍ତରଣ କଲେ, ଆଉ କ'ଣ କ'ଣ ସବୁ ତ୍ରୁଟି ରହିଯାଇଥିଲା ଯେଉଁଟାକି ହର୍ବଟେରିଆନ୍ ମଡ଼େଲ୍ ସେଇଟା ନୂଆ ତିଆରି କରିବାକୁ ପଡ଼ିଲା, ଆଉ କ'ଣ କ'ଣ ସବୁ ଯଦି ଏଇଟା ଭଲ ଅଛି ତାହେଲେ ଏଥିରେ କ'ଣ କ'ଣ ତ୍ରୁଟି ଅଛି, ଯେଉଁଟାକି ମାନେ ଏଇଟା ସଫଳ ହେଲା କି ବିଫଳ ହେଲା, କି ଏବେର ଯେଉଁ ପାଠ୍ୟକ୍ରମର ଯେଉଁ ମଡ଼େଲଟା ଚାଲିଛି, ଏବେ କେଉଁ ମଡ଼େଲଟା ଚାଲିଛି, ସେ ବିଷୟରେ ଟିକେ ଦେଖିବ। ତାପରେ NCERT ଅଛି, SCERT, NCERT, BSE, ତାପରେ ତୁମର UGC। ହଁ, UGC ତ ପ୍ରାୟ ସବୁବେଳେ ପଡ଼େ, ତ UGCଟା ଟିକେ ଦେଖିବ। ଲେଖିବାକୁ ଭୁଲି ଯାଇଛି, ବଟ୍ UGCଟା ଟିକେ ଦେଖିବ। UGC, BSE, CBSE, CHSE, SCERT, NCERT, OBB, ଏଇସବୁ ଯେଉଁ ସବୁ ଗୁଡ଼ାକ ରହିଲା ସବୁ ପଲିସି ଗୁଡ଼ାକ, ତାକୁ ବି ସବୁ ଦେଖିବ। ଯେଉଁ ସବୁ ରହିଲା ତୁମର ଏଇ ଯେଉଁ ସବୁ ଷ୍ଟେଟ୍ର ହଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ହଉ, ଯାହା ସବୁ କାର୍ଯ୍ୟକ୍ରମ ରହିଲା, ତାକୁ ସବୁ ଟିକେ ଦେଖିବ ହେଲା। ତ ଆଜିର ଭିଡ଼ିଓରେ ତୁମେ କୋର୍ 9ରେ ଏଇସବୁ ଗୁଡ଼ାକ ପାଇବ ଯେ କ'ଣ କ'ଣ ସବୁ ପାଠ୍ୟକ୍ରମ ରିଲେଟେଡ଼୍, କ'ଣ କ'ଣ ସବୁ ପାଠ୍ୟକ୍ରମର ବିକାଶ କେମିତି କ'ଣ ହେଇପାରିବ।
ତ ଏଇସବୁ ବିଷୟରେ ତୁମେ ଟିକେ ଆଖି ପକାଇ ଦେଇଥିବ, ତାକି ତୁମକୁ ଏକ୍ଜାମ୍ରେ ଆଉ କିଛି ପ୍ରୋବ୍ଲେମ୍ର ସମ୍ମୁଖୀନ ନ ହେବାକୁ ପଡ଼େ, ମାନେ ସମ୍ମୁଖୀନ ହେବାକୁ ନ ପଡ଼େ, ହେଲା। ତ ଏଇଟା ଟିକେ ରହିଥିଲା ଆଜିର କୋର୍ 9। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କୋର୍ 10ର। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, please like, please subscribe, please comment in this video. So ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା କୋର୍ 10କୁ ମୁଁ ନେଇକି ଆସିବି, ଠିକ୍ ଅଛି? କୋର୍ 10ର ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଟିଲ୍ ଦେନ୍ ତୁମେମାନେ କୋର୍ 8 ପ୍ରାକ୍ଟିସ୍ କର, କୋର୍ 9 ପ୍ରାକ୍ଟିସ୍ କର ଆଣ୍ଡ କୋର୍ 10ର ଅପେକ୍ଷା କର। ମୁଁ କାଲିକି ନୂଆ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି? ବାଏ।